ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡଳି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ସ୍ମାର୍ଟ କ୍ଲାସରୁମ୍ରେ ସ୍କୁଲର ପିଲାମାନେ ଗୁଆଘିଅ ଏବଂ ପୁଷ୍ପା ଗୀତରେ ନାଚିବା ଘଟଣାରେ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଦର୍ଶାଇ ନିଲମ୍ବିତ କରିଛନ୍ତି ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ।
ଇଏ ହେଉଛି ସେହି ହାଇସ୍କୁଲ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ହାଇସ୍କୁଲର ଗତ 2 ଦିନ 3 ଦିନ ତଳେ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓରେ କି ଯେଉଁ ସ୍ମାର୍ଟ କ୍ଲାସ୍ ରହିଛି, ଯେଉଁଥିରେ ସାଧାରଣତଃ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ସ୍ମାର୍ଟ କ୍ଲାସ୍ ଭିତରୁ କିଛି ଜଣ ପିଲା ଦୁଇଟି ଗୀତ ଯେଉଁ ରହିଥିଲା, ଗୁଆଘିଅ ଏବଂ ଯେଉଁ ରହିଥିଲା ପୁଷ୍ପା ଗୀତରେ ସମ୍ପୂର୍ଣ୍ଣ ରୂପେ ନୃତ୍ୟ କରୁଥିବାର ମଧ୍ୟ ଦୃଶ୍ୟ ଆପଣ ଦେଖିଥିଲେ। ଇଏ ହେଉଛି ସେ ସ୍କୁଲ, ବରମୁଣ୍ଡଳୀର ହାଇସ୍କୁଲ, ଯେଉଁଠାରେ ଶିକ୍ଷାର ଉନ୍ନତି ପାଇଁ, ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ଯୋଗାଇବା ପାଇଁ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରାଯାଇଛି। କ୍ଲାସ୍ ରୁମ୍ରେ ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି। ସହଜରେ କିଭଳି ଭାବେ ପିଲାମାନେ ପାଠ ପଢ଼ିପାରିବେ ସେ ସମସ୍ତ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରାଯାଇଛି ଏବଂ ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। କିନ୍ତୁ ଏ ଯେଉଁ ଭିଡ଼ିଓ ଘଟଣା ବର୍ତ୍ତମାନ ସାରା ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍କୁଲ ଭଳି ଗୋଟେ ମନ୍ଦିରରେ ଏଭଳିଆ ଗୋଟେ ଗୀତ ଗାଇବା ଏବଂ ତାକୁ ଯେଉଁ ନୃତ୍ୟ କରିବା କେତେ ଦୂର ଯଥାର୍ଥ, ତାକୁ ନେଇ ମଧ୍ୟ ତର୍କ ବିତର୍କ ଲାଗିଥିବା ସମୟରେ ସବୁଠାରୁ ବଡ଼ ଘଟଣା ହେଉଛି, ଯେଉଁ ସମୟରେ ଏଭଳିଆ ଘଟଣା ଘଟିଲା ସେ ସମୟରେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ସେଠାରେ ଏ ଖବର ଠୋସ୍ ପାଇପାରିନଥିଲେ? ପିଲାମାନେ ଯେହେତୁ କୋଳାହଳପୂର୍ଣ୍ଣ ଭାବରେ ନୃତ୍ୟ ଗୀତରେ ସମ୍ପୂର୍ଣ୍ଣ ରୂପେ ମଗ୍ନ ଥିଲେ, ତ ଏ ଘଟଣା ଉପରେ କିଭଳି ସ୍କୁଲ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଜାଣିପାରିନଥିଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ବିଷୟବସ୍ତୁ ହୋଇଥିବା ସମୟରେ ଆମେ ଯିଏ ସ୍କୁଲର HM ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା ଯେ ଯେଉଁ ଗତ କିଛି ଦିନ ତଳେ ସାଧାରଣତଃ ଦଶମ ଶ୍ରେଣୀର ପିଲାମାନଙ୍କୁ ନେଇକରି ଏକ ଫେରୱେଲ୍ ମିଟିଂ କରାଯାଇଥିଲା, ସେ ଅବସରରେ ପିଲାମାନେ ଏଥିରେ ଖୁସିରେ ମାହୋଲର ଯେଉଁ ରହିଥିଲା ଖୁସିର ମାହୋଲ, ସେଥିରେ ନିମଗ୍ନ ହୋଇକରି ଏଭଳିଆ ନୃତ୍ୟ କରିଥିବାର ଯାହା ନଜର ରହିଛି ବୋଲି ସେ କହିଛନ୍ତି। ତା ସହିତ ଯେହେତୁ ବର୍ତ୍ତମାନ ସ୍କୁଲ ପରୀକ୍ଷା ଚାଲିଛି, ତେଣୁ ଏ ସ୍କୁଲ ପରୀକ୍ଷାର ଯେତେବେଳେ ଅନ୍ତ ହେବ ତା ପରବର୍ତ୍ତୀ ସମୟରେ କେଉଁମାନେ ଏଥିରେ ସଂଯୁକ୍ତ ଅଛନ୍ତି ଏବଂ କେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ବର୍ତ୍ତମାନ ଯେହେତୁ ହାଇସ୍କୁଲ ପରୀକ୍ଷା ଚାଲିଛି, ବୋର୍ଡ଼ ପରୀକ୍ଷା ଚାଲିଛି, ଏ ସମୟରେ ଯଦି ପିଲାମାନଙ୍କୁ ମାନସିକ ଧର କ୍ଷେତ୍ରରେ କୌଣସି ଚାପ ପ୍ରୟୋଗ କରାଯାଏ ତେବେ ସେମାନଙ୍କର ଯେଉଁ ପରୀକ୍ଷା ଅଛି ସେ ପରୀକ୍ଷାରେ ଏହାର ପ୍ରଭାବ ପଡ଼ିବ ବୋଲି ଯାହା କହିଛନ୍ତି। ତେଣୁ ଏସବୁ ତମାମ ଦିଗକୁ ଦେଖିବା ପରେ ମଧ୍ୟ ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଏବେ ସ୍କୁଲ ଗୁଡ଼ିକୁ, ହାଇସ୍କୁଲ ଗୁଡ଼ିକୁ 5Tରେ ରୂପାନ୍ତରଣ କରାଯାଇଛି, ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ଯୋଗାଇବା ପାଇଁ ଏ ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ସବୁ ସୁନ୍ଦର କରାଯାଉଛି ଏବଂ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଯଦି ସ୍କୁଲରେ ଏଭଳିଆ ଶିକ୍ଷାରେ ଉନ୍ନତି ପାଇଁ କରାଯାଇଥିବା ବ୍ୟବସ୍ଥାକୁ ଯଦି ଅପବ୍ୟବହାର କରାଯାଏ ତେବେ ନିହାତି ରୂପେ ଶିକ୍ଷା ଭଳିଆ ଗୋଟେ କ୍ଷେତ୍ର ଉପରେ ଏହାର ପ୍ରଭାବ ସୁନିଶ୍ଚିତ ପଡ଼ିବ। ତେଣୁ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ସହିତ ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ବରମୁଣ୍ଡୁଳି, ମନୋଜ ଗୌଡ଼, ଜିମ୍।